ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଆଜି ଆମର episode number 51, Secret Knowledge episode number 51, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 51ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ଧରିତ୍ରୀ ମାତା ଏକ ଭାଗବତ ଶ୍ବାସର ପ୍ରବାହ ଚାହାନ୍ତି। ଧରିତ୍ରୀ ମାତା ଚାହାନ୍ତି ଏକ ଭାଗବତ ଶ୍ବାସର ପ୍ରବାହ, a breath of Godhead on her stone and mire, page 51। ଗତକାଲି ଆମେ 50ତମ ଅଧ୍ୟାୟ ଭିତରକୁ ପ୍ରବେଶ କରିଥିଲେ, ଆଜି 51ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଆମେ କଣ୍ଟିନ୍ୟୁଅସଲି ସିରିଜ ବାଇ ସିରିଜ ଆମେ ଆଲୋଚନା କରିଚାଲିଛନ୍ତି ସେଇ ଧରିତ୍ରୀ ମାତା, ବିଶ୍ୱ ମାତା, ଧରଣୀ ମାତାଙ୍କୁ ପଢି ଚାଲିଛନ୍ତି। ଯୋଉ ଚାରୋଟି ଲାଇନ ମୁଁ ଆପଣଙ୍କ ଆଗରେ ପଢିବାକୁ ଚାହୁଁଛି, ପେଜ 51, ଯଦି ବହି ଥିବ ଆପଣମାନେ ରେଫର କରିପାରନ୍ତି। Ignorant and weary and invincible, she seeks through the soul's war and quivering pain the pure perfection her mad nature needs, a breath of Godhead on her stone and mire. କଣ କରୁଛନ୍ତି? ୱେରି। ଆମେ ପ୍ରଥମରୁ ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦେବା ପାଇଁ ଚାହୁଁଛି, ଆମେ ଏବେ ପ୍ରୋସେସରେ ଚାଲିଛନ୍ତି, କନକ୍ଲୁଜନ ବୋଲିକିରି ଆପଣ ଧରିବେନି, କାରଣ ଏ ରାସ୍ତା ଗୋଟେ ଲୋକ ଯେମିତି କହିବ, ଆପଣମାନଙ୍କୁ ଅନେକ ସମୟରେ ପ୍ରଶ୍ନ ପଚରାଯାଏ ଯେ ପୃଥିବୀ ଆସିକରି ସ୍ୱର୍ଗରେ ପରିଣତ ହେଲାଣି, ଅତି ମାନସର ଅବତାର ଆସି ଠିଆ ହେଲେଣି, ଆପଣ ମତ୍ସ୍ୟ ଅବତାର କଥା କହୁଛନ୍ତି। ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଥିବ, ଆପଣ ଶୁଣିଥିବେ। ଆପଣ ମଧ୍ୟ ସେଇ କଥା କହୁଛନ୍ତି, ଆମେ ତ ଯାହାଙ୍କର ବାହୁ ଛାୟା ତଳେ ଅଛନ୍ତି ସିଏ ତ ଅତି ମାନସର ଅବତାର। ଯଦି ଅତି ମାନସର ଅବତାର ତାହେଲେ ମତ୍ସ୍ୟ ଅବତାର କାହିଁ କଥା କାହିଁ ପଢୁଛନ୍ତି? ନା, ଆମେ ବା ଇଭଲ୍ୟୁସନର ପ୍ରୋସେସରେ ଅଛନ୍ତି। ଅ ଆ ନ ପଢିଲେ ଆମେ କେମିତି କ୍ଷ ୟ ଲ କେମିତି ଲେଖିବୁ? ଏ ବି ସି ଡି ଜାଣିଲେ ସିନା ଆମେ ବାକ୍ୟ ଗଠନ କରିବୁ, ରଚନା ଲେଖିବୁ। ତେଣୁ ଏଇକୁ ଯେତେବେଳେ ହଠାତ୍ ଗୋଟେ ଲୋକ ଦେଖିବ, ପୃଥିବୀ ମାତା କାହିଁକି ଏତେ ଅସହାୟ ହେବେ, କାହିଁକି ଏମିତି କ୍ଳାନ୍ତ ହେବେ, କାହିଁକି ଏମିତି ଅଜ୍ଞ ହେବେ, ଅସମ୍ମାନ ହବା ଉଚିତ ବି ନୁହେଁ। ଆରେ ତାହା ନୁହନ୍ତି ପୃଥିବୀ ମାତା। ଆପଣମାନେ ତାକୁ ଦୁନିଆରେ ଦୁନିଆ ଲୋକ ଯାହାକୁ ମାଙ୍କୁ ଧରିଛନ୍ତି, ପଥର, ପାହାଡ଼, ଜଙ୍ଗଲ, ନଦୀ, ଉପନଦୀ, ସମୁଦ୍ର, ଏଇଆକୁ ଭାବିଛନ୍ତି, ଏଇ ହଉଛି ଧରଣୀ ମାତା। କିନ୍ତୁ ଆମେ ତାଙ୍କୁ କେମିତି ଧରିଛନ୍ତି, ଆମେ ତାଙ୍କୁ କେମିତି ଭାବିଛନ୍ତି? ସେ ହଉଛନ୍ତି ଆମର ମା, ଏକ ଜୀବନ୍ତ ସତ୍ତା, ଜାଗ୍ରତ ଆତ୍ମା, ଆମେ ତାଙ୍କୁ ଧରିଛନ୍ତି। ଏଇ କଥା ପଚାରି ସାରିଲା ପରେ ଗୋଟେ ଲୋକ, ଏଇ ଯୋଉ ଏପିସୋଡ ଆପଣ ଧରିତ୍ରୀ ମାତାଙ୍କ ଉପରେ ଆପ୍ରୋକ୍ସିମେଟଲି 5ଟା ଏପିସୋଡ ଆମେ ଆଲୋଚନା କରିସାରିଲେଣି। ତେଣୁ ଏଇ କଥା ଶୁଣି ସାରିଲା ପରେ ରଫଲି କେହି ଜଣେ ଆପଣଙ୍କୁ ପ୍ରଶ୍ନ ପଚାରିବ, ତାହେଲେ ଗୋଟେ କଣ ଆଲୋଚନା ହଉଛନ୍ତି? ନା, ଆମେ ଯାଉଛୁ, ଆଉ ଟିକେ ଅପେକ୍ଷା କରନ୍ତୁ, ନାଟକ ତ ବହୁତ ଆଗରେ ଅଛି, ତାର ପରିସମାପ୍ତି ତ ବହୁତ ଦୂରରେ, ବର୍ତ୍ତମାନ ଟ୍ରେଲର ଚାଲିଛି, ବର୍ତ୍ତମାନ ମାତ୍ର ନାଚ ଚାଲିଛି, ଗୀତ ଚାଲିଛି, ସିନେମା ଆରମ୍ଭ ହେଇନି, ବହି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଅପେକ୍ଷା କରନ୍ତୁ। ତେଣୁ ଆମେ ଯାହାକୁ ଶ୍ରୀ ଅରବିନ୍ଦ ଯେତେବେଳେ ଲେଖୁଛନ୍ତି, ଏଇଭଳି ଶବ୍ଦ ଗୁଡ଼ିକ ଲେଖୁଛନ୍ତି, ଅନେକ ଜିନିଷ ଅଛନ୍ତି ତାକୁ ଜାଣିପାରୁନାହାନ୍ତି, ସଂଗ୍ରାମ କରୁଛନ୍ତି, ଯିବା ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ଏଇସବୁ ଯୋଉ ଶବ୍ଦ ଗୁଡ଼ିକ ଶୁଣୁଛନ୍ତି, ତାପରେ ପଚାରୁଛନ୍ତି ପ୍ରକୃତରେ କଣ ଅସହାୟ? ନାଇଁ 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 ନାଇଁ, ଅସହାୟ ନୁହେଁ। We are going step by step, ପାହାଚ ପରେ ପାହାଚ ଯାଉଛନ୍ତି। ତେଣୁ ଗୋଟିକ ପରେ ଗୋଟିଏ ସ୍ତର ଦେଇକିରି ଆମେ ଯାଉଛନ୍ତି, ତା ଦେହରେ ବିଭିନ୍ନ ପ୍ରକାର ବର୍ଣ୍ଣନା ଦେଖୁଛନ୍ତି। ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଯିବ, ଅନ୍ତତଃ ଆଉ 7 ଦିନ ପରେ, ତାପରେ ଜାଣିଯିବେ ଯେ ପ୍ରକୃତରେ ଧରିତ୍ରୀ ମାତା କିଏ ଅଛି, ତାଙ୍କର ଉଦ୍ଦେଶ୍ୟ କଣ, ତାଙ୍କ ସାଧନାର ଲକ୍ଷ୍ୟ କଣ, କାହିଁକି ସେ ଆଗକୁ ଯାଉଛନ୍ତି ତାହା ଜାଣିନେବେ। କଣ ପଚାରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ignorant and weary and invincible. Ignorant ମାନେ ଅଜ୍ଞ, ୱେରି ମାନେ କ୍ଳାନ୍ତ, ଇନଭିନ୍ସିବଲ ଦୁର୍ଜୟ, ଦୁର୍ଜୟ। She seeks through the soul's war and quivering pain. She seeks, କାମନା କରୁଛନ୍ତି, କାମନା କରୁଛନ୍ତି କାହା ଭିତରେ?
ନା ଦୁଇଟା ଜିନିଷ ଭିତରେ। ସୋଲ୍ସ ୱାର, ଆତ୍ମାର ସଂଘର୍ଷ, କ୍ୱିଭରିଂ ପେନ୍, କମ୍ପିତ ପୀଡ଼ା ମଧ୍ୟ ଦେଇକରି ଦେଖୁଛନ୍ତି, ଯାହା ଭିତରେ ଯାଉଛନ୍ତି, ଯିବାର ଉଦ୍ଦେଶ୍ୟ କଣ? ଦ ପିଓର ପରଫେକ୍ସନ। ପରଫେକ୍ସନ ତ ପରଫେକ୍ସନ। ଅଧିକାଂଶ ସମୟରେ ଆପଣ ପରଫେକ୍ସନ ଦେଖିଥିବେ, ବିଭିନ୍ନ ଆଙ୍ଗଲରେ ଦେଖିଥିବେ, ବିଭିନ୍ନ ପର୍ଯ୍ୟାୟରେ ଦେଖିଥିବେ, ବିଭିନ୍ନ କୋଣରୁ ଦେଖିଥିବେ। ପରଫେକ୍ସନ କେମିତିକା ପରଫେକ୍ସନ ନା pure perfection. Pure perfection her mad nature needs. Mad nature, mad ମାନେ ହଉଛି କ୍ଷତ ବିକ୍ଷତ ହୋଇଥିବାର, ଖଣ୍ଡିଆ ହେଇଗଲେଣି, କ୍ଳାନ୍ତ ହେଇଗଲେଣି, ତଥାପି ମଧ୍ୟ ସେ ଚାହୁଁଛନ୍ତି pure perfection, perfect perfection. Mad କରୁଛନ୍ତି କଣ? Pure perfection. ଆପଣ ମା ବହିରେ ପଢିଥିବେ, "Nothing short of a perfect perfection satisfies her." ମା ହାତ ଧରିକି ନଉଛନ୍ତି, କୂଳରେ ବସଉଛନ୍ତି, ଶିଖେଇ ଦଉଛନ୍ତି, ଆଗକୁ ନଉଛନ୍ତି, ସବୁ ଠିକ ଅଛି, କିନ୍ତୁ ସେ କହୁନାହାନ୍ତି ତୁମେ କମ୍ପ୍ରମାଇଜ କରିଦିଅ। Nothing short of a perfect perfection, ପରିପୂର୍ଣ୍ଣ ଶୁଦ୍ଧତା, ପୂର୍ଣ୍ଣତାରୁ କିଛି ବି ସାମାନ୍ୟ ଟିକିଏ ତାଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ସନ୍ତୁଷ୍ଟ କରି ନପାରେ ନାହିଁ ମାନେ ଆମେ ତାକୁ କେମିତି ସନ୍ତୁଷ୍ଟ କରିଦେବୁ? କଣ ଚକୋଲେଟ ଦେଇକି ସନ୍ତୁଷ୍ଟ କରିଦେବୁ ନା ମାର ମାନେ ଭଲ ଶାଢୀ ଖଣ୍ଡେ ଦେଇକି ତାକୁ ସନ୍ତୁଷ୍ଟ କରିଦେବା ନା ଭଲ ଖାଇବାକୁ ଦେଇକି ସନ୍ତୁଷ୍ଟ କରିଦେବା ନା ତାକୁ ନେଇକରି କୋଉଠି ଟିକେ ବୁଲେଇ ଆଣିଲେ, କଣ ଗୋଟେ ମାର୍କେଟିଂ କରି ଆଣିଲେ ସନ୍ତୁଷ୍ଟ ହବ? ସିଏ ମା ଇଏ ନୁହଁ। Nothing short of a perfect perfection satisfies her. ପରିପୂର୍ଣ୍ଣ ପୂର୍ଣ୍ଣତା ଠାରୁ ସାମାନ୍ୟ ଟିକେ ଟିକେ କିଛି ମଧ୍ୟ ତାକୁ ସନ୍ତୁଷ୍ଟ କରିପାରେ ନା। ତେଣୁ ସେ ଖୁଣ୍ଟି ନାଟିକିରି ନେଇକରି ଯାଉଛନ୍ତି, ତାଙ୍କର ଲକ୍ଷ୍ୟ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି। ଯୋଉ ଯାଉଛନ୍ତି, ଆମେ ଯେତେବେଳେ ଯାଉଛନ୍ତି, ପାଞ୍ଚ ସାତଟା ଦେଖି ସାରିଲେଣି, ପୃଥିବୀ ମାତା ସଂଘର୍ଷ କରୁଛନ୍ତି, ତଥାପି ମଧ୍ୟ ସେ ରହିଯାଉନାହାନ୍ତି। ଆଗକୁ ଯିବି, ମୁଁ ଯୋଉଥିପାଇଁ ଆସିଛି ମୁଁ ସେଠିକି ଯିବି, ତାକୁ ନିଶ୍ଚିତ ପ୍ରାପ୍ତି କରିବି। ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ହେଇକରି ଯାଉଛନ୍ତି, ଯତ୍ନଶୀଳା ଚାଲିଛନ୍ତି। ଏଠି କହିଲେ କଣ? ସି ସିକ୍ସ, ସିକ୍ସ ମାନେ କାମନା କରିବା, ବାଞ୍ଛା କରିବା। କାହା ଭିତରେ ଦେଇ ବାଞ୍ଛା କରୁଛନ୍ତି? Soul's war and quivering pain. ଆତ୍ମା ସଂଘର୍ଷ କରୁଛି। ଆତ୍ମା କାହିଁକି ସଂଘର୍ଷ କରୁଛି? ଆତ୍ମା ସଂଘର୍ଷ କରୁଛି ମାନେ କଣ ଯାଇକିରି ଭାରତ ପାକିସ୍ତାନ ଯୁଦ୍ଧରେ ଠିଆ ହେଇକିରି? ଭାରତ ପାକିସ୍ତାନ ଯୁଦ୍ଧରେ ଠିଆ ହେଇକିରି? ମୋର ମନେ ପଡୁଛି, ଯେତେବେଳେ ଆପଣମାନେ ବସୁଛନ୍ତି, ତା ଦେହରେ ଶ୍ରୀ ଅରବିନ୍ଦଙ୍କର ଅନେକ ଶବ୍ଦ ଆପଣମାନେ ମାନେ ଯୋଉ ଇଏ କରୁଛନ୍ତି। ଦ୍ୱିତୀୟ ୱାର୍ଲଡ ୱାର ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହିମାଳୟର ଗୋଟେ ସନ୍ନ୍ୟାସୀଟାଏ ସ୍ୱପ୍ନ ଦେଖିଲା, ଯାହାର ଫଳସ୍ୱରୂପ ଫ୍ରାନ୍ସ ରିଭଲ୍ୟୁସନ ଦେଖିଲା। କଣ? ଇକ୍ୱାଲିଟି, ଫ୍ରାଟର୍ନିଟି ଆଣ୍ଡ ଯୋଉ କଣ ନା ଯୋଉ ଚାଲିଛି ଆଜି ବାସ୍ତାଇଲ ଦୁର୍ଗର ଆପଣଙ୍କର ପ୍ରାଇମ ମିନିଷ୍ଟର ମୋଦିଜୀ ହେଉଛନ୍ତି ଚିଫ ଗେଷ୍ଟ ବୋଲିକି ଯାଇକି ଯାଇଛନ୍ତି। କିଏ ସେ? ଏଠି ଯୁଦ୍ଧ ଜିତିକି ଫ୍ରେଞ୍ଚ ବାସୀ ଜିତି ନାହାନ୍ତି। ଜିତିଛନ୍ତି କିଏ ସେ ନା Himalayan sage from a Himalayan cave, Himalayan snows. ହିମାଳୟର ବରଫ ଉପରୁ ଜଣେ କଣ ସ୍ୱପ୍ନ ଦେଖୁଛନ୍ତି, ଫ୍ରାଟର୍ନିଟି, ଇକ୍ୱାଲିଟି, ବ୍ରଦରହୁଡ, ଏସବୁ ଜିନିଷ ଆସିକରି ତିଆରି ହେଲା। ଆପଣ ଚାହିଁଲେ କରିପାରିବେନି? ଭାବି ଦେଖନ୍ତୁ। ଆପଣ ଦେଖିଲେ କଣ କରିପାରିବେନି? ଆପଣ କଣ ଚାହିଁଲେ ଭାବି ପାରିବେନି? ନିଶ୍ଚିତ ଭାବରେ କରିପାରିବେ, ଏଥିରେ ସନ୍ଦେହ କରିବାରେ ନାହିଁ। କିନ୍ତୁ ଇଏ ଜିନିଷ ଯେ ମତେ କରାଯାଇପାରିବ, ମୁଁ ହେଇପାରିବି, ଇଏ ଜିନିଷ ମୋ ମୁଣ୍ଡକୁ ହୁଏତ ଆସିନାହିଁ। ଯଦି ଆସିଥାନ୍ତା, ହୁଏତ ଅଲଗା ଜିନିଷ ହେଇଥାନ୍ତା। କିନ୍ତୁ ମୋର ସେଥିପାଇଁ କହୁଛନ୍ତି, ଭାବ ନାହିଁ ଯେ ଅଧିକାଂଶ ସମୟରେ ଏଇ ମାଙ୍କର ଏଇ ଜିନିଷ ଆପଣ ଶୁଣିଥିବେ, ମା ମଧ୍ୟ ତାକୁ କହୁଛନ୍ତି, ଭାବ ନାହିଁ ଯେ ମୋର କିଛି ଦବା ପାଇଁ ନାହିଁ। ସବୁ ଯାକ ତୁମ ପାଖରେ କିଛି ନା କିଛି ଦବାକୁ ଅଛି। କିନ୍ତୁ ଆମେ କଣ କରୁଛୁ? ଛଳନା କରୁଛୁ, ବାହାନା କରୁଛୁ, ଯେମିତି ଆମର କିଛି ଦବା ପାଇଁ ନାହିଁ। କିନ୍ତୁ ପ୍ରକୃତରେ ଯେତେବେଳେ ମାନେ ତା ମାନେ ଆମର ଯୋଉ କର୍ତ୍ତବ୍ୟ ଅଛି, ଡ୍ୟୁଟି, ଆମେ ସେଥିରୁ କଣ କରୁଛୁ ନା ନିଜକୁ ନିଜେ ମୁକୁଳେଇ ନଉଛୁ। ଏଥିରୁ ଆମେ କଣ କରୁଛୁ ନା ଦୂରେଇ ଯାଉଛୁ। ଯୋଉ ଦୂରେଇକିରି ଆମେ କିଛି କରିବାକୁ ଚେଷ୍ଟା କରୁନୁ। ଏଇଆ ହଉଛି ଆମର ପ୍ରୋବ୍ଲେମ। କିନ୍ତୁ ଆମ ପାଖରେ ସବୁ ଯାକ ଅଛି, ଆମେ ଦେଇପାରନ୍ତେ, ଜାଣିପାରନ୍ତେ, ବୁଝିପାରନ୍ତେ, କିନ୍ତୁ ଆମେ ତାକୁ ଏଥିରକୁ ପ୍ରବେଶ କରିବାକୁ ଚେଷ୍ଟା କରୁନୁ। ଯାହା ହଉ, ଯେତେବେଳେ ଆଲୋଚନା କରିବାକୁ ଅଛି, ଏତେ ପ୍ରୋବ୍ଲେମ ସତ୍ତ୍ୱେ ମୁଁ ଯୋଉ ଲାଇନଟା କହୁଥିଲି, ମୁଁ ତାକୁ ଆଉଥରେ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି, କାରଣ ଇମ୍ପୋର୍ଟାଣ୍ଟ ଲାଇନ, ହୁଏତ ଆପଣମାନେ କୋଉଠି ଯାଇ କୋଟ୍ କରିପାରନ୍ତି। If French Revolution took place, ବାସ୍ତାଇଲ ଦୁର୍ଗ ତାର ଗେଷ୍ଟ ଅଫ ଅନର ଆପଣଙ୍କର ପ୍ରାଇମ ମିନିଷ୍ଟର ହେଇକି ଯାଇକିରି ପହଞ୍ଚିଛନ୍ତି ଆଜି, ଦେଖୁଛନ୍ତି। ଏପଟରେ ଚନ୍ଦ୍ରାୟନ 3 ଚନ୍ଦ୍ରପୃଷ୍ଠକୁ ଯାଇକି ସକ୍ସେସଫୁଲି ଲଞ୍ଚ ଫାୟାର ତାକୁ ଯାଇଛି।
ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, if French Revolution took place, ଯଦି ଫ୍ରେଞ୍ଚ ରିଭଲ୍ୟୁସନ, ଫ୍ରାନ୍ସର ବିପ୍ଳବ ଯଦି ହେଇଥାଏ, ସଂଗଠିତ ହୋଇଥାଏ, it was because the soul of Indian snows, soul of the Indian snows, ଭାରତୀୟ ବରଫର ଗୋଟିଏ ଆତ୍ମା, ଡ୍ରିମ୍ଡ ଅଫ୍ ଗଡ୍, ସେ ସ୍ୱପ୍ନ ଦେଖିଲା ଭଗବାନଙ୍କୁ ତିନିଟା ରୂପରେ। ଗୋଟିଏ ହେଉଛି ଫ୍ରିଡମ୍, ଗୋଟେ ହେଉଛି ବ୍ରଦରହୁଡ ଆଣ୍ଡ ଗୋଟେ ହେଉଛି ଇକ୍ୱାଲିଟି, ସମତା, ଭ୍ରାତୃତ୍ୱବୋଧ ଆଉ ସ୍ୱାଧୀନତା। ଏଇ ତିନି ରୂପରେ ସେ ଭଗବାନଙ୍କୁ ସ୍ୱପ୍ନରେ ଦେଖିଲା, ଯୋଉଥିପାଇଁ କି ଫ୍ରେଞ୍ଚ ରିଭଲ୍ୟୁସନଟା କଣ କଲା ନା ସ୍ଥାନିତ ହେଲା। ତେଣୁ ଏଇ ଯୋଉ ଜିନିଷ କୁହନ୍ତି, କାହିଁକି ନା ଶ୍ରୀ ଅରବିନ୍ଦକୁ ଯୋଉ ବୁଝାଉଛନ୍ତି, ଯୋଉ ମେସେଜଟି କହିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ସାଇଲେନ୍ସ ଆଣ୍ଡ ଆକ୍ସନ। ନିରବତାର ଶକ୍ତି କେତେ, ନିରବତାର ଶକ୍ତି କେତେ। ଆମେ ନିରବତା କହିଲେ ଆଖି ବୁଜିକିରି ବସିଯାଉଛୁ, ତାପରେ ବ୍ୟତୀତ ଆମେ କିଛି ଜାଣିପାରୁନୁ, କିନ୍ତୁ ତାର ଶକ୍ତି ହେଉଛି ଏଇଭଳିଆ। ଫ୍ରେଞ୍ଚ ରିଭଲ୍ୟୁସନକୁ ସେ ଜାଣିକିରି ପହଞ୍ଚେଇ ଦଉଛି ନିରବତାର ଏତେ ଶକ୍ତି ଅଛି। ତେଣୁ କଣ କହୁଛନ୍ତି? The pure perfection her mad nature needs. ବୋଲିଛନ୍ତି କେମିତିକା ରାସ୍ତା ଭିତରେ ଯାଉଛନ୍ତି, ଅନ୍ଧକାର କୁଣ୍ଡଳିତ ରାସ୍ତା, ବାଲୁକା ର ପଥ, କଷ୍ଟସାଧ୍ୟ ଯାତ୍ରା, ବିଭିନ୍ନ ପ୍ରକାର ଶବ୍ଦ ଶୁଣିଛନ୍ତି। The pure perfection her mad nature needs. Mad nature ବୋଲିକିରି କାହିଁକି କହୁଛନ୍ତି ନା ଯୋଉ କ୍ଷତ ବିକ୍ଷତ ହେଇଛନ୍ତି, ବିକୃତ ହେଇଯାଇଛି, ତାରି ମଧ୍ୟରେ କଣ ହଉଛି, ସେ ଚାହୁଁଛନ୍ତି କଣ? Pure perfection. ତାପରେ ପୁନର୍ବାର କହୁଛନ୍ତି ଏ ବ୍ରିଥ୍ ଅଫ୍ ଗଡ୍ ହେଡ୍। ଖାଲି ସେଇ ପିଓର ପରଫେକ୍ସନ ଚାହୁଁନାହାନ୍ତି, ଏ ବ୍ରିଥ୍ ଅଫ୍ ଗଡ୍ ହେଡ୍, ଭଗବାନଙ୍କର ସେଇ ଭାଗବତ ଶ୍ବାସର ପ୍ରବାହ, on her stone and mire. Stone and mire କାହାର? ପୃଥିବୀ। ତାରି ଭିତରେ ଯୋଉ ପ୍ରସ୍ତର ଅଛି, ମାୟାର ହଉଛି କର୍ଦ୍ଦମ, କାଦୁଅ ଅଛି, ତାରି ଭିତରେ, ଆରି ଭିତରେ ଭଗବାନଙ୍କର ଶାଶ୍ୱତ ପ୍ରେମର ପ୍ରବାହ। ଅଧିକାଂଶ ସମୟରେ ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ଆପଣ ବିଶ୍ୱଟାକୁ କୋଉ ରୂପରେ ଦେଖିବାକୁ ଚାହୁଁଛନ୍ତି, ପୃଥିବୀଟାକୁ କୋଉ ରୂପରେ ଦେଖିବାକୁ ଚାହୁଁଛନ୍ତି? ଆପଣ କହିବେ କଣ ନା ମନେ କରନ୍ତୁ ଦିବ୍ୟ ଜୀବନ ଆସିବ, ଅମର ଆନନ୍ଦ ଆସିବ, ଅମରତ୍ୱ ଆସିବ। କେମିତି ଆସିବ? କଣ ଗୋଟିଏ ଦିନରେ କରାହେଲା? 1200 ବଢେଇ ତିଆରି କରିଦେଲେ ମନ୍ଦିରଟା, ଦଧି ନୌତି ପଶେଇବା ପାଇଁ ଦରମା ଆସିକିରି ପହଞ୍ଚିଲା। ଠିକ ସେଇଭଳିଆ ଚିନ୍ତା କରି ଦେଖନ୍ତୁ, ଏ ପୃଥିବୀଟାକୁ ଯୋଉ ଚିନ୍ତା କରନ୍ତି, ମୋର ବି ଭୂମିକା ଅଛି, ଗୁଣ୍ଡୁଚି ମୂଷାର ଭୂମିକା ଅଛି, ଆପଣଙ୍କର ଭୂମିକା ଅଛି ମନ୍ଦିରଟା ତିଆରି କରିଦେବା ପାଇଁ। ତେଣୁ ଏଠି ପୃଥିବୀ ମାତା କଣ କରୁଛନ୍ତି? ଆଶା କରୁଛନ୍ତି କଣ? ଏତେ କଷ୍ଟ କରି ଯାଉଛନ୍ତି, ଏତେ ସଂଘର୍ଷ କରୁଛନ୍ତି, ତାରି ଭିତରେ କ୍ଳାନ୍ତ ଶ୍ରାନ୍ତ ହେଇଯାଉଛନ୍ତି, କିନ୍ତୁ ତଥାପି ମଧ୍ୟ ସେ ଚାହୁଁଛନ୍ତି କଣ ନା ପିଓର ପରଫେକ୍ସନ। ସେକେଣ୍ଡ ରହୁଛନ୍ତି କଣ? ବ୍ରିଥ୍ ଅଫ୍ ଗଡ୍ ହେଡ୍, ଭଗବାନଙ୍କର ଭାଗବତ ଶ୍ୱାସ ପ୍ରବାହ କୋଉଠି ଆସିବ ପହଞ୍ଚିବ? କଣ ଗୋଟେ ମାନେ ମନ୍ଦିର ସବୁଆଡେ ଯଦି ମନେ କରନ୍ତୁ ଭୁବନେଶ୍ୱରରେ ସ୍ମାର୍ଟ ସିଟି ବୋଲିକିରି ସବୁଆଡେ ଯଦି ଫୁଲ ବଗିଚା ତିଆରି ହବ, ଚିନ୍ତା କରି ଦେଖନ୍ତୁ ଅଳିଆ ଯାଉଛି, ସିଏ କୋଉଠି ପଡିକି ରହିବ, ଭାବି ଦେଖନ୍ତୁ। ତେଣୁ ସେଇ ଯୋଉ ରୂପାନ୍ତରର ମାନେ ହଉଛି ସେଇଆ। କଣ କରିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ ନା ସବୁ ଯାକ ଦେଖିବାକୁ ପଡିବ। ସବୁ ଯାକ ଦେଖିବାକୁ ଯିବ, ତମକୁ କଣ ଭଲ ଲାଗୁଛି ନା ପ୍ରଜାପତି ଭଲ ଲାଗୁଛି। ଆରେ ପ୍ରଜାପତିଟା ତ ସମସ୍ତଙ୍କୁ ଭଲ ଲାଗୁଛି, ତମକୁ ଭଲ ଲାଗୁଛି, ତମେ କଣ, how you are the odd man out? ତାହେଲେ କଣ କରିବାକୁ ପଡିବ ନା ନର୍କର କୀଟକୁ ଦେଖ, ତାକୁ ପ୍ରଜାପତି କରିବାକୁ ଚେଷ୍ଟା କର। କଣଟା ତମକୁ ଭଲ ଲାଗୁଛି ନା ଫୁଲଟା ଭଲ ଲାଗୁଛି, ଏଟା ତ ସମସ୍ତଙ୍କୁ ଭଲ ଲାଗୁଛି, ଆପଣଙ୍କୁ କଣ ନୂଆ କଥା କଣ ହେଇଛି? ସେଇଟାକୁ କେମିତି କଣ ତିଆରି କରିବ, ସେଇ ଯୋଉ ଘାସ ଫୁଲକୁ କେମିତି ଗୋଲାପ ଫୁଲ କରିପାରିବ, ସେଇ କଥା ଚିନ୍ତା କର। ସେଇ ଜିନିଷ ପାଇଁ ତୁମେ ଆସି ପହଞ୍ଚ। କଣ କରୁଛ ନା ସୁନ୍ଦରିଆ ଝିଅଟେ ଗୋରା ହେଇଥିବ, ଭଲ ଧନୀ ଲୋକର ହେଇଥିବ, ନା ସେଟା ତ ସମସ୍ତଙ୍କୁ ଭଲ ଲାଗୁଛି, ତମକୁ କଣ ଭଲ ଲାଗିଲା ନା କଣ କରିବାକୁ ପଡିବ? ଆରେ ଦେଖ, ଯିଏ ଅସୁନ୍ଦର, ଯାହା ଭିତରେ ସଭ୍ୟତା ନାହିଁ, ତାକୁ କେମିତି ସୁସଂଯତ କରିବ, ତାକୁ ଆତ୍ମାକୁ କେମିତି ତାକୁ ଗଢି ଚାଲିବ, ତାକୁ କେମିତି ସୁନ୍ଦର କରିବ, ସେଇଟା ହଉଛି ତୁମର ବାହାଦୁରୀ। ତମେ କଣ କରୁଛ? ଗୋଲାପ ଫୁଲଟାକୁ ଖଣ୍ଡିଆ କରୁଛ, ଯେମିତି ଯାଇକିରି ଭଁଅର ଯାଇକିରି ମଧୁମକ୍ଷିକା ଯାଇକିରି ବସିକିରି ଖାଇ ଦଉଛି, ସେଇଭଳିଆ ଆମେ ମାନେ ଭଲ ଜିନିଷ ଗୁଡାକୁ ଖରାପ କରୁଛୁ, କିନ୍ତୁ ଖରାପ ଜିନିଷକୁ ଭଲ କରିବା ଆମେ କିଛି ଜିନିଷ ଜାଣିନୁ। ସେଥିପାଇଁ କହୁଛନ୍ତି, how are you prepared? କଣ କରୁଛ ନା ଏଇ ଜିନିଷ କରିବାକୁ ଆସିଛୁ। ସମସ୍ତେ ତ ଭଲ ପାଖକୁ ଯାଉଛନ୍ତି, ଭଲ ପାଖକୁ ଯାଇକିରି ଆଉ ତାକୁ ଆଉ ଟିକେ ଭଲ କରିପାରୁନାହାନ୍ତି। ଗୋଲାପ ଫୁଲଟାକୁ ତ ଦେଖ ତ ଭଲ, ତାକୁ ଆଉ କଣ ତାକୁ କରିକିରି କଣ ଆଉ ପାରିବ, ଆଉ ତାଠାରୁ ଆଉ ଅଧିକ କଣ କରିପାରିବେ? କିନ୍ତୁ ଘାସ ଫୁଲଟାକୁ ଗୋଲାପ ଫୁଲ କରିବା ପାଇଁ are you ready? ପ୍ରସ୍ତୁତ ଅଛ ନା କେମିତି କରିବି? ଆରେ ତୁମେ ବି ଏକୁଟିଆ କରୁନା, ଅନେକ ଲୋକ କରୁଛନ୍ତି, ଧରିତ୍ରୀ ମାତା ବର୍ତ୍ତମାନ କରୁଛନ୍ତି। ସିଏ ଯଦି ଅକ୍ଳାନ୍ତ ପରିଶ୍ରମରେ, ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଭାବରେ ଯଦି ସିଏ କରିଚାଲିଲେ, what's wrong with you? What's wrong with you? ମୁଁ କହୁନି ଯେ ଟିକେ ମୁଁ କରିଦଉଛି, ଆପଣମାନେ କରିପାରୁନାହାନ୍ତି। ଏଇ ଜିନିଷ ଆମ ପାଇଁ ଆହ୍ୱାନ ଆସିକିରି ପହଞ୍ଚିଛି, ଆମେ ତାକୁ ହିଁ କରିବାକୁ ଚାହୁଁଛୁ। ସମସ୍ତେ ସେଇଆ କରୁଛନ୍ତି, ଆପଣ ବି ସେଇଆ କରିବାକୁ ଆସିଛନ୍ତି, ବା ଟିକେ ତାକୁ ଭଲ କରିଦଉଛନ୍ତି, ଭଲ କିଛି ସଜେଇ ସାଜେଇ ଦେଇକି ଚିକଣି କରିକି କହିଦଉଛନ୍ତି। ଗୋଟେ ଲୋକ କହୁଛି, ଆଜ୍ଞା ଚାଉଳ ଅଛି, ମୋର ପଖାଳ କରିଦେଇକିରି ଖାଇଦେବି। ନା ନା, ଆପଣ କହୁଛନ୍ତି ନା ଚାଉଳଟାକୁ ପଖାଳ କରିକିରି କାହିଁକି ଖାଇବି? ସିଏ ତାଙ୍କର ହାଣ୍ଡିଆ ପିଇକିରି ଖାଇକିରି ଶୋଉଥିଲେ, କାହିଁକିନା ସେ ଜାଣିନାହାନ୍ତି। 3 ଦିନ ପଖାଳ ଭାତ ରଖିଦେଲେ 3 ଦିନ 4 ଦିନ ସେଟା ହାଣ୍ଡିଆ ହେଇଯିବ, ମଦ ହେଇଯିବ। ଆପଣ କହୁଛନ୍ତି ନା 3 ଦିନ ନୁହଁ, 2 ଦିନ ପର୍ଯ୍ୟନ୍ତ ରଖିକି କହିଦେବି, ତାଠାରୁ ଭଲ। ତାହେଲେ ଏଇଆ କରିବାକୁ ଆସିଛ। ସେମାନେ ତ ପାଠଶାଠ ପଢିନାହାନ୍ତି, ତାଙ୍କ ଖାଦ୍ୟ ସେ ହାଣ୍ଡିଆ ପିଉଛନ୍ତି, ଶୋଉଛନ୍ତି। ଆପଣ ସେ 3 ଦିନଟାକୁ 2 ଦିନ କରିଦେଲେ, ଖୁସିରେ ଲାଗିଲେ, ଏଇଆ କରିଦେଲି, ଲାଭ କଣ ଅଛି କହୁନାହାନ୍ତି? ଆଉ ଜଣେ ଲୋକ ଆସିକି ପହଞ୍ଚିଲା, ମୁଁ ଆଉ ଟିକେ ଭଲ କରିଦେବି ନା କଣ, ଭାତଟାକୁ ହାଣ୍ଡିକିରି 2 ଦିନ କାହିଁକି ରଖିବି, ତା ଦେହରେ ଫ୍ରିଜରୁ ପାଣି ଆଣିକିରି ନହେଲେ ଟିକେ ପଖାଳି ଦେବି, 2 ଘଣ୍ଟାଟେ ପଖାଳିକି ରଖିଦେବି। ଆରେ ସେଇ ଜିନିଷ, ଆଉ କିଛି ନାହିଁ, କେବଳ ସମୟ ଗଲା, ସେଇଆ କଲୁ, ବୟସ ଗଡ଼େଇ ଦେଲୁ। ଚେଷ୍ଟା କର, ଯାହା ଯିଏ କେବେ କରିପାରିବନି ତାକୁ ହିଁ କରିବାକୁ ପଡ଼ିବ। ନାଁଟାକୁ ବଦଳେଇ ଦେଲେ, ରୂପଟାକୁ ବଦଳେଇ ଦେଲେ, ଓଲ୍ଡ ୱାଇନ୍ ନ୍ୟୁ ବଟଲରେ କିଛି ଅର୍ଥ ନଥାଏ। ଯାହା କେବେ କେହି କିଛି କରିପାରିବେନି ସେଇଆକୁ ଜିନିଷ କରିବାକୁ ଚାହଁ। That is your newness, that is your newness. ଗୋଟେ ଆଟେମ୍ପ୍ଟରେ ହବ ନାହିଁ, you have to keep trying. ଯାହା ଆମେ ପଢିଲେ ତାକୁ ଆମେ ଦେଖିବା। ଅଜ୍ଞ, କ୍ଳାନ୍ତ ଏବଂ ଦୁର୍ଜୟ, ତଥାପି ପୃଥିବୀ ଦେବୀ ତାଙ୍କର ଆତ୍ମାର ସଂଘର୍ଷ ଏବଂ କମ୍ପିତ ପୀଡ଼ା ମଧ୍ୟ ଦେଇ, ଆତ୍ମାର ସଂଘର୍ଷ ଏବଂ କମ୍ପିତ ପୀଡ଼ା ଇଏ ଦିଟା ମଧ୍ୟ ଦେଇକରି କଣ କରୁଛନ୍ତି? ତାଙ୍କର କ୍ଷତାକ୍ତ ପ୍ରକୃତିର ଆବଶ୍ୟକ ବିଶୁଦ୍ଧ ପୂର୍ଣ୍ଣତାକୁ ଖୋଜି ଚାଲନ୍ତି। ସେ ମଧ୍ୟ ଚାହାନ୍ତି ତାଙ୍କର ପ୍ରସ୍ତର ଏବଂ କର୍ଦ୍ଦମ ମଧ୍ୟରେ ଏକ ଭାଗବତ ଶ୍ବାସର ପ୍ରବାହ। ଦେଖାଯାଉଛି ଏଠି ପଥର, ଦେଖାଯାଉନି, କେହି କାହାକୁ ଭଲ ଲାଗୁନି, କାଦୁଅ, ତା ଭିତରୁ କେହି ଯିବାକୁ ଚାହୁଁନି। କିନ୍ତୁ ପୃଥିବୀ ମାତା ପ୍ରଚେଷ୍ଟା କରି ଚାଲିଛନ୍ତି, ଇଚ୍ଛା କରି ଚାଲିଛନ୍ତି, ଆସ୍ପୃହା କରି ଚାଲିଛନ୍ତି, ଚେଷ୍ଟା କରି ଚାଲିଛନ୍ତି ଯେ କଣ ନା ତାରି ଭିତରେ ଭାଗବତ ଶ୍ବାସର ପ୍ରବାହ ହଉ, ସେଇ ଜିନିଷକୁ ଚାହୁଁଛନ୍ତି। ଟିକେ ଆଗକୁ ଯିବା। ଧରଣୀ ଦେବୀ ଅଜ୍ଞାନତା ଏବଂ ଅନ୍ଧକାର ବିରୁଦ୍ଧରେ ସଂଘର୍ଷ କରି ଚାଲିଛନ୍ତି। ଆମେ ପଢି ପଢି ଚାଲିଛନ୍ତି। ଦୁଇଟା ଜିନିଷ ଭିତରେ ତାଙ୍କର ସଂଘର୍ଷ ଅଛି। କଣ ହଉଛି? ପ୍ରଥମେ ହଉଛି ଅଜ୍ଞାନତା, ଦ୍ୱିତୀୟତଃ ହଉଛି ଅନ୍ଧକାର। ଏ ଦୁଇଟା ଯାକ ବିରୁଦ୍ଧରେ ସେ କଣ କରୁଛନ୍ତି ନା ସଂଘର୍ଷ କରି ଚାଲିଛନ୍ତି। ନାନା ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ ସେ ଯାତ୍ରା କରୁଛନ୍ତି। ନ୍ୟାଚୁରାଲି ପୃଥିବୀଟା ତ, ଯୋଉ ପୃଥିବୀରେ ଆମେ ବର୍ତ୍ତମାନ ରହୁଛନ୍ତି, ଆପଣମାନେ ଯୋଉଠି ବସିଛନ୍ତି ବା ଆସନ୍ତାକାଲି ଯୋଉମାନେ ୟୁଟ୍ୟୁବରେ ବସିକି ତାକୁ ଶୁଣୁଥିବେ, ଯୋଉଠି ବି ରୁହନ୍ତୁ, ପୃଥିବୀଟା ଯେତେବେଳେ ତିଆରି ହେଇଥିଲା ସେମିତିକା ଅବସ୍ଥା ନଥିଲା। ଅନେକ ତିଆରି, ଇଏ ବି ଶେଷ ନୁହଁ, ଇଏ ଯୋଉ ଶେଷ ନୁହେଁ। ଗୋଟେ ସମୟରେ ଆପଣ ହୁଏତ ଭାବୁଥିବେ ଗୋଟେ ଜିନିଷ, ଏ ଯୋଉ ଜାଗାରେ ରଖିଛନ୍ତି ସେଠି ଗୋଟେ ବିରାଟ ମାନେ କଣ ହଉଛି କହିଲେ ପୋଖରୀ ଥିବ, ଚାରିଆଡେ କଣ୍ଟା ଥିବ, ଦିନରେ ବାଘ ଭାଲୁ ବୁଲୁଥିବେ, ଏଇଭଳିଆ ସେଠି ଲୋକ ମର୍ଡର କରୁଥିବେ, ହାତରେ ନେଇକି ଦେଖୁଛନ୍ତି, ମାନେ ଆପଣଙ୍କ ଆଖି ଆଗରେ ହେଇଥିବ, ଏସବୁ ଜିନିଷ ଦେଖିଥିବେ। ବର୍ତ୍ତମାନ ତା ଭିତରେ ଦେଖୁଛନ୍ତି ସବୁଜ ଗାଲିଚା, ଲୋକ ଆରାମରେ ବସିଛନ୍ତି, ପିଲାମାନେ ଖେଳୁଛନ୍ତି, ସେଠି ମନ୍ଦିର ତିଆରି ହେଇଛି, ଘଣ୍ଟ ପେଟା ଶବ୍ଦ ଶୁଭୁଛି, ଏସବୁ ଜିନିଷ ହେଇଛି। ଗୋଟେ ଦିନରେ ହେଇନି, ବହୁ ସଂଘର୍ଷର ଇଏ ହଉଛି କାରୁଣ୍ୟ ପରିଣତି, ବହୁ ସଂଘର୍ଷ ଯାହାର ଶେଷରେ ଏଇଠି ଆସିକରି ପହଞ୍ଚିଛନ୍ତି। ତେଣୁ କଣ କରିଛନ୍ତି, ଯୋଉ ଦୁଇଟା ଜିନିଷ, ପ୍ରଥମେ ଥିଲା ଅଜ୍ଞାନତା, ଦ୍ୱିତୀୟରେ ଥିଲା ଅନ୍ଧକାର, ତା ବିରୁଦ୍ଧରେ ସଂଘର୍ଷ କରି ଆସିଛନ୍ତି ନାନା ପ୍ରତିକୂଳ ପରିସ୍ଥିତିରେ। ଅନୁକୂଳରେ କେବେ ଯାଇନାହାନ୍ତି, ଅନୁକୂଳରେ ଯାଇକରି କେହି କେବେ ବଡ ହେଇନାହାନ୍ତି, ପ୍ରତିକୂଳ ଭିତରେ ଯିବାକୁ ପଡିବ। ଯୋଉମାନେ ଦୁନିଆରେ ଯାଇଛନ୍ତି ଖାଇ ପିଇକିରି ବଞ୍ଚିବା ପାଇଁ, ପଇସା ରୋଜଗାର କରିବା ପାଇଁ ଠିକ ଅଛି, କିଛି ଅସୁବିଧା ନାହିଁ। କିଛି ନଥିବ ଆପଣଙ୍କ ପାଖରେ, ପଇସା ନଥିବ, କିଛି ନଥିବ ନା, ହଁ ଯାଇକିରି ପହଞ୍ଚିଯିବେ, ଗୋଟେ ଛକରେ ପହଞ୍ଚିଯିବେ। ଛକରେ ପହଞ୍ଚି ଯାଇକି ଯଦି ଗୋଟେ ଆଳୁ ବସ୍ତା ପ୍ୟାକେଟ ଗୋଟେ କିଣିକିରି ଆଣିକି ଦେଇଦେବେ, 15 ଟଙ୍କାଟା କିଣିକିରି 20 ଟଙ୍କା ବିକିଲେ ଗୋଟେ କିଲୋରେ 5 ଟଙ୍କା ଲାଭ। 40 50, ଗୋଟିଏ ବସ୍ତାରେ 50 କିଲୋ ଆଳୁ ରହୁଛି, 50 ଇଣ୍ଟୁ 5, 250 ଟଙ୍କା ଲାଭ କଲେ ଆରାମରେ ଗୋଟେ ଦିନ ଖାଇ ପିଇକି 2 ଦିନ ଚଳିଯିବେ। ଭାରି ସହଜ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରିକିରି ଆଗକୁ ଯାଇକିରି ଗୋଟିଏ ଶୀର୍ଷରେ ପହଞ୍ଚିବା, ନୋବେଲ ପ୍ରାଇଜ ଟିକେ ପାଇବା, ଇଏ ମାନେ ଚିନ୍ତା, ଇଏ କଳ୍ପନାର ବାହାରେ। ଆପଣ କହିବେ ଏ ଜନ୍ମରେ ମୁଁ ପାଇଲି ନାହିଁ, କଣ ହେଲା, ଅସୁବିଧା କଣ ଅଛି? ଆଟଲିଷ୍ଟ ତ ରାସ୍ତା ତ କେଇ ପାଦ କମିଗଲା, ଏ ଜନ୍ମ ନହେଲା, କାରଣ ଏଇଟା ତ ଆମର ଏଣ୍ଡଲେସ୍ ଜର୍ଣ୍ଣି, ଆମର ଧନ୍ଦା ହଉଛି ଆମେ ଚାଲିବା। ଆଟଲିଷ୍ଟ ତ ଆମେ କିଛି ବାଟ ଚାଲିଗଲେ, ଆଗକୁ ତ ଚାଲିଗଲେ। ଲକ୍ଷ୍ୟ ଆଡ଼କୁ ଆମେ ଯୋଉ ଯାଉଥିଲେ, ଯଦି ଲକ୍ଷ୍ୟଟା ଆମର 1000 ଷ୍ଟେପ୍ ଥିଲା, ଆମେ ତ 20 ଷ୍ଟେପ୍ ତ ତା ଆଡ଼କୁ ଚାଲି ଯାଇଛନ୍ତି, ପୁଣି ଗାଡ଼ି ଆଉ 20 ଷ୍ଟେପ୍ ଚାଲିବା। ଯଦି ଲିଫ୍ଟ ପାଇଗଲା ଆଉ କଣ, ଆଉ ଆମକୁ ସୁବିଧା ହେଇଯିବ ଯିବା ପାଇଁ। ତେଣୁ ସବୁ ଯାକ ଯଦି ସ୍ୱତନ୍ତ୍ର ଅନୁକୂଳରେ ଭାସିକିରି ସମସ୍ତେ କିଛି ଆପଣ କହିବେ କିଛି କିଛି ହେଇଯାଏ, ଆରେ ତାର ପ୍ରାରବ୍ଧ ଥିବ, ସହାୟତା ମିଳୁଥିବ, ତାର ଆସ୍ପୃହା ଥିବ, ଭଗବାନ ତାକୁ ସହାୟତା କରିଛନ୍ତି, ଅଲଗା କଥା, ସେ ମାଗିଛି। କିନ୍ତୁ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିଏ ଗଲା, ଆପଣଙ୍କର କଣ ଅଛି? ଆପଣ ଭାବନ୍ତୁନି। ବେଳେ ବେଳେ କହୁଛନ୍ତି କଣ କଲୁ ନା ଦେଖିଲ ଦୁନିଆରେ କେତେ ଲୋକ ଦୁଃଖ ଦୈନ୍ୟତା ଭିତରେ ଅଛନ୍ତି, ସେତିକିବେଳେ ଆପଣଙ୍କ ଭିତରେ କେହି ଜଣେ ଥିବ କହୁଛନ୍ତି ଦେଖିଲୁ କେତେ ଲୋକ କେତେ ଆନନ୍ଦରେ ହସୁଛନ୍ତି। ସମସ୍ତେ କାନ୍ଦିବାକୁ ଜନ୍ମ ହେଇନାହାନ୍ତି, କିଛି ଲୋକ ହସୁଛନ୍ତି ମଧ୍ୟ। ହସିଲା ଲୋକକୁ ଦେଖୁନା, ହୁଏତ ଗୋଟେ ସମୟ ଆସିକରି ପହଞ୍ଚିବ ତୁମେ ନୀରବ ରହିଯିବ, ନହେଲେ ତାପରେ ତ ହୁଏତ କାନ୍ଦିବାକୁ ପଡିପାରେ। କିନ୍ତୁ କେବେ ତଳକୁ ଦେଖିବାକୁ ଚେଷ୍ଟା କର ନା, ଉପରକୁ ଦେଖିବାକୁ ଚେଷ୍ଟା କର। ସଂଘର୍ଷ ହଉଛି, କିଏ ଯିବ, ଖରା ହଉଛି, ଖରାଟା ମୋ ପାଇଁ ହଉଛି ନା ସମସ୍ତଙ୍କ ପାଇଁ ହଉଛି? ପ୍ରତିକୂଲ୍ୟ ଆସୁଛି, ସମସ୍ତଙ୍କ ପାଇଁ ପ୍ରତିକୂଲ୍ୟ ଆସୁଛି। ଅନୁକୂଳରେ ତ ସମସ୍ତେ ଯାଉଛନ୍ତି, ମାନେ ସୁଅଟା ହଉଛି, ତା ଦେହରେ ଆପଣ କଣ କରୁଛନ୍ତି, ଡଙ୍ଗା ଭସେଇ ଦଉଛନ୍ତି, ନହେଲେ ଭାସୁଛନ୍ତି, ଉଡ଼ିକିରି ପଳେଇ ଯାଉଛନ୍ତି, ସାଇଁ ସାଇଁକିରି ପଳେଇ ଯାଉଛନ୍ତି। କିନ୍ତୁ ପ୍ରତିକୂଳରେ ଯାଇକିରି ତ ଜିତିବାଟା ସେଇଟା ହଉଛି ବାହାଦୁରୀ। ପ୍ରତିକୂଳ ପରିସ୍ଥିତି ଦେଇକିରି ଯାତ୍ରା କରି ଯେମିତି ଅବସନ୍ନ ହେଇ ପଡିଛନ୍ତି, ଆପଣ କହିବେ ଆଉ ଉଠି ହବ ନାହିଁ। ଆରେ କାହିଁକି ଉଠି ହବ ନାହିଁ, କାହିଁକି ଉଠି ହବ ନାହିଁ, ଏଇ ପ୍ରଶ୍ନ ପଚାରିବେ। ଭାବି ଦେଖିଲେ ଗୋଟେ ପିମ୍ପୁଡ଼ିଟି, ଏଡି ଟିକେ ପିମ୍ପୁଡ଼ି ସକାଳୁ ଧାର ଧାର ଦେଇକି ଚାଲିଛନ୍ତି, ଖାଦ୍ୟ ଟିକେ ନେଇକିରି ଆସିବେ, କାଳେ ବର୍ଷା ହବ, ତାକୁ ସଞ୍ଚୟ କରି ରଖୁଛନ୍ତି। କଣ ତାଙ୍କର ଫ୍ରିଜ ଅଛି, ବାସି ହେଇଯିବ, ବାସି ହେଲେ ଖାଇବୁ ନେଇ ଫୋପାଡ଼ି ଦବୁ, ଫ୍ରିଜ ରଖି ବସିଛନ୍ତି ନା ତା ଦେହରେ ବ୍ୟାକ୍ଟେରିଆ ହେଇଯିବ, ଦେହ ଖରାପ ହବ, ସେଥିପାଇଁ ଡାକ୍ତର ପାଖକୁ ଯାଇକିରି କଣ୍ଟାକ୍ଟ କରିକି ବସିଛନ୍ତି, ଆପଏଣ୍ଟମେଣ୍ଟ ନେଉଛନ୍ତି। ସେମାନେ ପ୍ରତିକୂଳ ଭିତରେ ଯାଉଛନ୍ତି, କିନ୍ତୁ ଆମେ ଯିବା ପାଇଁ ରାଜି ନୁହଁ। ପଦେ ପଦେ ବାଧା ଏବଂ ବିଫଳତା, ଭାଙ୍ଗି ପଡ଼ିବେ, କିନ୍ତୁ ସେଇଠି କଣ କରିବେ ନା ଆଗକୁ ଯିବାକୁ ପଡ଼ିବ। ଭଦ୍ର ବ୍ୟକ୍ତି ଜଣେ, କିଛି ସମୟ ପୂର୍ବରୁ ମୁଁ ଜଣେ ଭଦ୍ର ବ୍ୟକ୍ତିଙ୍କ ପାଖରେ ବସିଥିଲି, କହିଲେ ଯେ ଆଜ୍ଞା ଜୀବନରେ ବହୁତ ସଂଘର୍ଷ କରିଛୁ। ଆରେ ସଂଘର୍ଷ କରିଛନ୍ତି ବୋଲିକିରି ତ ଆଜି ଏ ବୟସରେ ମା ଆପଣଙ୍କୁ କୋଳରେ ଧରିକିରି ଆପଣଙ୍କୁ ଧରିକିରି ଚଲାଉଛନ୍ତି। ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ବୟସର ଲୋକମାନେ ଦେଖନ୍ତୁ ବର୍ତ୍ତମାନ କୋଉଠି କିଏ କୁଆଡେ ଚାଲିଗଲେଣି, ହଜିଗଲେଣି, ମରିଗଲେଣି, କୋଉଠି କିଏ ଶୋଇଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କର ଡାକ୍ତର ଔଷଧ ଦରକାର ହଉଛି, କିନ୍ତୁ ମା ଆପଣଙ୍କୁ କେତେ କୋଳରେ ବସେଇକିରି ଦେଇକିରି ବୁଲୁଛନ୍ତି। ଭାବି ଦେଖିଲେ କଣ ପାଇଁ? କାରଣ ଆପଣଙ୍କୁ ଯେମିତି କହିଲେ ନା, ବେଦନା ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଯଦି ସବୁ ଯାକ ସ୍ମୁଥ ହେଇଯାଇଥାନ୍ତା, ଅନୁକୂଳ ହେଇଯାଇଥାନ୍ତା, ଆଡଭର୍ସିଟି ଆସିନଥାନ୍ତା, ଆପଣମାନେ ମଧ୍ୟ ବର୍ତ୍ତମାନ କଣ କରିଥାନ୍ତେ ନା କହିଥାନ୍ତେ କଣ ନା ମୋର ଡାକ୍ତର ଦରକାର। କିନ୍ତୁ କେତେ ଚିନ୍ତା କରି ଦେଖିଲେ ସେ ଭଦ୍ର ବ୍ୟକ୍ତି ଜଣକ ଇଏ ବୟସରେ 100 କିଲୋମିଟର ମୋ ସାଙ୍ଗରେ, ମୁଁ ତ ଆମେ ତ ଛାଡ଼ନ୍ତୁ, ଡୁବେ ହୁଏ ହେ ସନମ, ଆମେ ତ ବୁଡ଼ି ସାରିଛୁ। 100 କିଲୋମିଟର ଯୋଉ ପ୍ରଚଣ୍ଡ ଖରାରେ ମୋ ସାଙ୍ଗରେ ଯାଇକରି ଅବିଶ୍ରାନ୍ତ ଭାବରେ ମୋରି ସାଙ୍ଗରେ ପୁଣି 100 କିଲୋମିଟର ଦେଇକି ଆସିଲେ। ମୁଁ ସେତେବେଳେ ବସିକିରି ଭାବୁଥାଏ, ପଛକୁ ଅନଉଥାଏ, ଇଏ ମଣିଷ, ତାକୁ ଭଗବାନ କୋଉ ଉପାଦାନରେ ୟାଙ୍କୁ ଗଢିଛନ୍ତି। ମୁଁ ଥକି ପଡୁଥାଏ, ସେ ଆନନ୍ଦରେ ବସୁଛନ୍ତି, ମତେ ଏନକରେଜ କରି ଆଣୁଛନ୍ତି। ଭଗବାନ ତାକୁ ଆଉ କଣ କରିଥାନ୍ତେ? ମାଙ୍କର କରୁଣା ଆଉ କଣ କଣ ନ କରିପାରନ୍ତି। ଏଇ ଜିନିଷ ହଉଛି ପଦେ ପଦେ ବାଧା ଏବଂ ବିଫଳତାର ସମ୍ମୁଖୀନ ହୋଇକରି ଉର୍ଦ୍ଧ୍ୱାରୋହଣ କରୁଛନ୍ତି ଜନିତ କ୍ଳାନ୍ତି ତାଙ୍କ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ନିରୁତ୍ସାହିତ କରିପାରୁନାହିଁ। ଯିବାକୁ ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି ବୁଦିବା ଆଗରୁ ଆଖି। କ୍ଳାନ୍ତି ଆସିବ, ଅବସନ୍ନତା ଆସିବ, ଭାଙ୍ଗି ପଡେଇବା ପାଇଁ, ଭାଙ୍ଗି ଦେବା ପାଇଁ ଚେଷ୍ଟା କରିବ, କଚାଡ଼ି ଦବ, ତଥାପି ମଧ୍ୟ ଆପଣ କହିବେ ନା ମୁଁ ଭାଙ୍ଗିବି ନାହିଁ। ଝରିବାକୁ ଜନ୍ମି ନାହିଁ ଉଚ୍ଚତରୁ ଡାଳରେ, ଶେଫାଳିର ଶେଷ ବାସ୍ନା ଶେଷ ନୁହେଁ କେଉଁ କାଳରେ। ଶେଷ ବୋଲିକିରି କିଛି ନାହିଁ, ମୁଁ ଭାଙ୍ଗିବି ନାହିଁ, ଯେତେ ଚେଷ୍ଟା କର ମତେ ଭାଙ୍ଗି ଦିଅ ବରଂ, କିନ୍ତୁ ମୁଁ ଭାଙ୍ଗିବି ନାହିଁ। ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ନିରୁତ୍ସାହିତ କରିପାରେ ନାହିଁ। ଏକ ବୃହତ୍ତର ଆହ୍ୱାନର ଯୋଗ୍ୟ ହେବା ପାଇଁ ସଦା ସର୍ବଦା ଯୋଗ୍ୟ ଯତ୍ନ କରୁଛନ୍ତି। ଆପଣଙ୍କୁ ଆସିଲେ ଭଗବାନ କଣ କରିବେ ନା କଷ୍ଟ ହେଇଛି ମତେ ଟିକେ ଉଠେଇ ଦେଇଯା। କିନ୍ତୁ ସାଧୁ କଣ ଚାଲେ ଜାଣିଛନ୍ତି ନା? ମତେ ଯୋଗ୍ୟ କର, ମୁଁ ଉଠିବି ଏବଂ ଦୁନିଆକୁ ଉଠେଇବି। ଏଇ ଜିନିଷ ଚିନ୍ତା କର, ଏଇ ଜିନିଷ ଚିନ୍ତା କର। ଭଗବାନ ଆସିଛନ୍ତି, ଆରେ କଣ ଦରକାର ନା ଖାଇନି, ମତେ ଦିଟା ଖାଇବାକୁ ଦେଇଦିଏ। ଆରେ କଣ ହବ ଏବେ ଖାଇଦେଇ ସାରିଲା ପରେ ରାତିକି କଣ କରିବୁ ବାପା? କାଲି ସକାଳକୁ କଣ ଖାଇବୁ? ତତେ ଚାରିପଟେ ତୋ ପରିବାର କଣ ଖାଇବେ? ତୋ ଘର ଲୋକ, ତୋ ଦେଶ ଲୋକ କଣ ଖାଇବେ? ତାହେଲେ ମୁଁ କଣ ମାଗିବି? ନ ମାଗି ଜାଣିଛୁ ଭଲ ନା କଣ ନା ଏମିତି କିଛି ମାଗେ ଆଉ ଭୋକ ରହିବ ନାହିଁ। ମୁଁ ବି ଉପାସ ରହିବିନି, ମୋ ଘର ଲୋକ ଉପାସ ରହିବେନି, ମୋ ଦେଶବାସୀ କେହି ଉପାସ ରହିବେନି। ଏଇ କଥା ମାଗି ଶିଖ। ସଦାସର୍ବଦା ବୃହତ୍ତର ଆହ୍ୱାନର ଯୋଗ, ଆହ୍ୱାନ ତ ଆ ପରେ ପୁରା ଧୀରେ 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 ବିରାଟ ବିରାଟ ଆହ୍ୱାନ ଆସିବ। ତାକୁ ହବା ପାଇଁ କଣ କରୁଛି ଆହ୍ୱାନରୁ ଯେମିତି କହିଲେ ନା, ଭାରି ସୁନ୍ଦର ଭାବରେ କହନ୍ତି, ये मत कहना खुदा से मेरे मुश्किलें कितनी बड़ी है, जरूर मुश्किलों से बता दो मेरा खुदा कितनी बड़ी है। ସବୁଦିନ ଯାଇ ଆମେ ମାଙ୍କୁ କହୁଛୁ, ମା ମୋର ସମସ୍ୟା ଏମିତି ବହୁତ ବହୁତ ବଡ ବଡ ସମସ୍ୟା, ଏଗୁଡାର କିଛି ମୂଲ୍ୟ ନାହିଁ। ବରଂ ମୁସ୍କିଲ ଯୋଉ ଡିଫିକଲ୍ଟି ଆସିଛି ତାକୁ ଯାଇକିରି କହିଦିଏ ମୋ ମା କେଡେ ବଡ। ये मत कहना खुदा से मेरे मुश्किलें कितनी बड़ी है, ये जरूर कहना मुश्किलों से मेरा माँ कितनी बड़ी है। ତେଣୁ ବାଧା ଆସୁଛି, ବାଧାକୁ ଯଦି କହିବ ଏ ବାଧାରୁ ମତେ ମୁକୁଳେଇ ଦିଅ, ତାପରେ ଯୋଉ ବାଧା ଆସିବ ତାକୁ କଣ ସେ ମାଙ୍କର ଖାଲି ରହିବେ ତତେ ଖାଲି ବାଧାରୁ ଉଠେଇବା ପାଇଁ। ଚାଲି ଶିଖ, ଚାଲି ଶିଖ, ଚାଲି ଶିଖ, ସେଇ ଜିନିଷ ଶିଖେଇବା ପାଇଁ ମା ଆସିଛି। ତେଣୁ ଏକ ଅପରାଜୟ ସଂକଳ୍ପ ସହିତ ଅଗ୍ରଗତିର ଅନନ୍ତ ତୃଷ୍ଣା, ଏଇଆକୁ ନେଲେ ହିଁ କେବଳ ଆପଣ ଯିବେ। ପ୍ରଥମ ହଉଛି କଣ? ଅପରାଜୟ ସଂକଳ୍ପ। ଦ୍ୱିତୀୟରେ ହଉଛି କଣ? ଅଗ୍ରଗତିର ଅନନ୍ତ ତୃଷ୍ଣା, ଆଗକୁ ଯିବି, ତୃଷ୍ଣା ସରିବ ନାହିଁ, ପରିସ୍ଥିତି ଯାହା ହଉନା କାହିଁକି। ତାଙ୍କର ଶ୍ରମସଙ୍କୁଳ ଯାତ୍ରାଟାକୁ ଅବା ଅବ୍ୟାହତ ରଖିଛନ୍ତି। ଖାଲି ସ୍ମୁଥ ହେଇଛି, ସବୁବେଳେ ଠିଆ ହେଇଥିବି, ଗାଡି ଆସିବ, ମତେ ଗୋଟେ କିଏ ଲିଫ୍ଟ ଦେଇକି ନେଇକି ପଳେଇବ, କେମିତି କଣ ହବ? କେବେ ଭାବିଛନ୍ତି? ଖରାଦିନ ଯେତେବେଳେ ଓହ୍ଲେଇ ପଡିଥିବୁ, ଏସି ବସରୁ ଓହ୍ଲେଇ ପଡିଥିବୁ, ତାପରେ ଯୋଉଠିକି ଯିବୁ ଆଉ ଏସି ନାହିଁ, ଭାବି ଦେଖିଲେ କି ଅବସ୍ଥା ହେଇଥିବ। ଏମିତି ଯଦି ସାଧାରଣ ଭାବରେ ଯାଉଥିବୁ ଯାଉଥିବୁ, କିନ୍ତୁ ଏସିରୁ ଥରେ ଓହ୍ଲେଇ ସାରିଲା ପରେ 4 ଘଣ୍ଟା ରାତିରେ ଜର୍ଣ୍ଣି କରିଦେଇକି ଦିନ ସାରା ଅଧା ଜର୍ଣ୍ଣି କରିସାରିଲା ପରେ ତାପରେ ମାନେ କମ୍ପାଉଣ୍ଡିଂ ହେଇଯିବ। ସେତେବେଳେ କଣ ଡାକୁଥିବ? ମା ତୋ ଇଚ୍ଛା ପୂର୍ଣ୍ଣ ପରିପୂର୍ଣ୍ଣ କର, ଅବ୍ୟାହତ କରି ରଖ। ଶ୍ରମସଙ୍କୁଳ ଯାତ୍ରାକୁ ଅବ୍ୟାହତ ରଖିଛନ୍ତି, କେବେ ବି ସେ ବିଚ୍ୟୁତ ହଉନାହାନ୍ତି। ନା ର ଏସି ହେଲେ ମୁଁ ଯିବି, ଏ କିଛି ହୁଏନି, ଏମିତି କିଛି ଆସେନି। ତାମାନେ କେବଳ ନିଜକୁ ନିଜେ ଠକିବାରେ ବ୍ୟସ୍ତ, ଆଉ କିଛି ନାହିଁ। ବିବର୍ତ୍ତନର ଜଟିଳ ପଥରେ ଆତ୍ମା ତାଙ୍କର ସମସ୍ତ ପ୍ରତିକୂଳ ଶକ୍ତିମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଚାଲିଛି। ଯୁଦ୍ଧ କଲେଣି କୋଉଠି? ଇଏ ତ ମାନେ ଖାଲି ଦେଖୁଛନ୍ତି ଲୋକ ଯୁଦ୍ଧ କରୁଛନ୍ତି, ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଏଗୁଡ଼ା କଣ ଶୁଣିଲେ ଆପଣଙ୍କୁ ଯୁଦ୍ଧ କରିବାକୁ ଦେବେ? ଚାଲିଲେ ଯାତ୍ରା ସରିବ। ଯଦି ସ୍ୱପ୍ନ ଦେଖିବେ ମୁଁ ଏଇ ଚାଲି ଯାଇଛି, ଗାଡି ଆସୁଛି, ମତେ ଉଠେଇ ଦେଇକି ନେଉଛି, କଣ? ପ୍ରତିକୂଳ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ଚାଲିଛନ୍ତି। ସେହି ସଂଘର୍ଷ ଜନିତ ଯନ୍ତ୍ରଣାରେ ନିଜେ ଶିହରିତ ମଧ୍ୟ ହୋଇ ଉଠୁଛନ୍ତି। ଏଇ ଯନ୍ତ୍ରଣା କଥା ଶୁଣିଲା ମାନେ ହୁଏତ ଆପଣମାନେ ଦୁଃଖ କରିଯିବେ, କିନ୍ତୁ ଯୋଉମାନେ ବଛା ହେଇଛନ୍ତି ସେଟା ମଧ୍ୟ ଯିବାକୁ ତ ପଡିବ। ଏଗୁଡ଼ାରେ କଣ ମିଳିବ? ଏବେ ବି ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ। ସେଇ ଭଦ୍ର ବ୍ୟକ୍ତି କିଛି ସମୟ ପୂର୍ବରୁ ସେଇ ଜିନିଷ କହୁଥିଲେ, ଆରେ ଆପଣ ତ ବଛା ହେଇକିରି ଆସିଛନ୍ତି ଯିବା ପାଇଁ, ଯିବେ ନାହିଁ ଆଉ କଣ ଶୋଇବେ? ଆପଣଙ୍କ ଚାହିଁଲେ ବି ବସି ଯାଇପାରିବେ। ଭାବି ଦେଖନ୍ତୁ, ଇଏ କୋଉଠୁ ଆସୁଛି, କୋଉ ଚେତନାରୁ ଆସୁଛି, କଳ୍ପନା କରି ଦେଖନ୍ତୁ। କାରଣ ସେ ପଢୁଛନ୍ତି, ସେ ପଢୁଛନ୍ତି, ଭାଷଣ ଦେବା ପାଇଁ ପଢୁନାହାନ୍ତି, ପ୍ରତିଦିନ ଲାଇଫ ଗାଇଡାନ୍ସ ସାବିତ୍ରୀ ପଢୁଛନ୍ତି ବସିକିରି। ତେଣୁ ସେଇଥିରୁ ସେ କିଛି ପ୍ରେରଣା ପାଉଛନ୍ତି। ସେ ଜାଣୁଛନ୍ତି ଏ ଜନ୍ମ ମତେ ଏଇ ଜିନିଷ କରିଦେଇ ସାରିଲା ପରେ ତାର ପଥ ଗୁଡାକ ମତେ ସୁଗମ ହେଇଯିବ। ତାଙ୍କ ପାର୍ଥିବ ପ୍ରକୃତି ଯେମିତି କ୍ଷତ ବିକ୍ଷତ ଅବସ୍ଥାରେ ରହିଛି, ପଡିକିରି ଖଣ୍ଡିଆ ହେଲେ ପଡିବେ, ବାରମ୍ବାର ପଡୁଥିବେ, ଉଠୁଥିବେ, ଖଣ୍ଡିଆ ହେବେ ନା, କ୍ଷତ ବିକ୍ଷତ ହେବେ ନା ହେବେ କଣ? କିନ୍ତୁ ତାଙ୍କର ବର୍ତ୍ତମାନ ସ୍ଥିତିରେ ସେ ଯୋଉ ଅପୂର୍ଣ୍ଣତା ଏବଂ ବିକୃତିକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ପଡୁଛି, ଖଣ୍ଡିଆ ଖାବରା ହଉଛି, କିନ୍ତୁ ହାରିଗଲି ବୋଲି କେମିତି କହିବେ? ସମସ୍ତେ ପିଲା ଚାଲିଲେ ପଡିବେ, ପଡିଗଲା ମାନେ କଣ ହାରିଗଲି ଭାବନ୍ତୁ। ଯଦି ଭାବିବେ ମା କହିବ ନାଇଁ ମୋ ପିଲା ପଡିଗଲା ମୁଁ ତ କାଖେଇବି, ତାହେଲେ ପିଲା ତ ଚାଲି ଶିଖିବ ନାହିଁ। ତେଣୁ ସେ କଣ କରୁଛନ୍ତି? ଅପୂର୍ଣ୍ଣତା ଏବଂ ବିକୃତିକୁ ସ୍ୱୀକାର କରୁନାହାନ୍ତି। ଯାହା ବି ହେଲେ ମୁଁ ସ୍ୱୀକାର କରୁନି, ଏବେ ପଡିବି, ଖଣ୍ଡିଆ ହବ, କାନ୍ଦିବି, ମା ମତେ ନେଇ କୋଳେଇ ଦବ, ମୋ କୋଳ ଲୁହ ପୋଛି ଦବ, ତାପରେ ଚୁମାଟା ଦେଇଦବ, ପୁଣି ଯିବି ଚଢିବି। ମା ମଧ୍ୟ କହିବନି ଯେ ତୁ ସେଠିକି ପଡିଥିଲୁ, ମାନେ ସେଠିକି ଯା ନା। ମା କହିବ ନାଇଁ, ସେ ଯାଉ, ଦି ତିନି ଥର ପଡୁ, ପୁଣି ଚାଲି ଶିଖୁ। ଏଇଆ ହଉଛି ଧର୍ମ। ମୂଳ ପ୍ରକୃତିରେ ସେ ଦିବ୍ୟ ଏବଂ ସେହି ଦିବ୍ୟତାକୁ ପୁନଃପ୍ରାପ୍ତ କରିବାକୁ ଚାହାନ୍ତି। ପୁନଃପ୍ରାପ୍ତ କରିବାକୁ ଚାହାନ୍ତି ମାନେ କଣ ଥିଲା ନା ନାହିଁ? ସିଏ ହଉଛନ୍ତି ଦିବ୍ୟ, ଜାଣିଛନ୍ତି ମୂଳ ପ୍ରକୃତିରେ ସେ ଜାଣିଛନ୍ତି ମୁଁ ଦିବ୍ୟ, ଏଠି ଖାଲି ଲୀଳା କରୁଛି। ତେଣୁ ମୁଁ ଯେତେବେଳେ ଦିବ୍ୟ, ମୋ ଭିତରେ କଣ ଅଛି ନା ଦିବ୍ୟତା ଅଛି, ତାକୁ ପ୍ରାପ୍ତ କରିବା, ପୁନଃ ପ୍ରାପ୍ତ କରିବା ପାଇଁ, ମାନେ ଯୋଉଟା ହଜେଇ ଦେଇଥିଲେ, ଏଭର ଲଷ୍ଟ ବୋଲିକି ଗୋଟେ ଶବ୍ଦ ଆପଣ ଶୁଣିଥିବେ, ପଢିଥିଲେ ଆମେ କିଛି ସମୟ ପୂର୍ବରୁ, ଏଭର ଲଷ୍ଟ, ଯୋଉଟାକୁ ଆସ୍ପୃହା କରୁଛନ୍ତି ପାଇବା ପାଇଁ, ଆସ୍ପୃହା ଆପଣଙ୍କୁ ଉପରକୁ ଉଠେଇ ଉଠେଇ ନେଉଛି, ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଅନ୍ତର ସଂକେତ ଅନୁସାରେ ଆଗକୁ ବଢିବାରେ ଚାଲିଛନ୍ତି। ତାଙ୍କୁ କେହି କହୁନାହାନ୍ତି ଏ ରାସ୍ତାରେ ଚାଲେ, ସେ ରାସ୍ତାରେ ଚାଲେ, ଭିତରୁ ପ୍ରେରଣା ଆସୁଛି। ଯେମିତି ଆପଣମାନେ ଯାଉଛନ୍ତି କୋଉଠି ଓଲା ଉବେରରେ ବସିକି ଚାଲୁଥିବେ, ସେ ତାଙ୍କର କଣ କହୁଛନ୍ତି, ଯୋଉ ଗାଇଡ ମ୍ୟାପଟା ଆଣିକି ଥୋଇ ଦେଇଛନ୍ତି, ସିଏ କହୁଛି ଲେଫ୍ଟକୁ ଚାଲେ, ରାଇଟକୁ ଚାଲେ, ସିଧା ଚାଲେ। ଆପଣମାନଙ୍କୁ କିଛି କରି ସେଥିରେ ଆପଣମାନଙ୍କର ଆମର କିଛି ଭୂମିକା ନାହିଁ, ସିଏ ଚଲେଇ ଚଲେଇ ନଉଛି। ସେଠି ଯେମିତି ତାର କଣ କରୁଛି ନା ରୋଡ ମ୍ୟାପ ଦେଇକି ତିଆରି କରୁଛି, କମ୍ପ୍ୟୁଟର ଫିଡ୍ ହେଇକି ରହିଛି, ସବୁ ସଫ୍ଟୱେୟାର ଫିଡ୍ ହେଇଛି, ସେମିତି ଆପଣଙ୍କର ଭିତରେ ସଫ୍ଟୱେୟାର ଅଛି, ସିଏ ଆପଣଙ୍କୁ ଗାଇଡ କରି କରି ନଉଛନ୍ତି। କଣ କହୁଛନ୍ତି? ଏକ ଅବିମିଶ୍ର ପୂର୍ଣ୍ଣ ପରିପୂର୍ଣ୍ଣତା, ଅବିମିଶ୍ର ଯୋଉଟା ମିଶାମିଶି ନଥିବ ତାଙ୍କର କାମ୍ୟ। ଏଇ ଜିନିଷ ଭାବିଛନ୍ତି, ପୃଥିବୀ ଯାହା ହଉନା କାହିଁକି, ଯେତେ ପ୍ରତିକୂଳ ହଉନା କାହିଁକି, ମତେ ଯିବାର ଅଛି, ମୋର ମାନେ କଣ ପରଫେକ୍ଟ ପରଫେକ୍ସନ, ପିଓର ପରଫେକ୍ସନ ଆଡକୁ ମୁଁ ଯିବି, ଅବିମିଶ୍ର ପରିପୂର୍ଣ୍ଣତା ଆଡକୁ ଯିବି। ଏଥିପାଇଁ ତାଙ୍କର ମାଟି ପଥର ଏବଂ କାଦୁଅରେ ଭାଗବତ ଶ୍ବାସର ପ୍ରବାହର ସ୍ୱପ୍ନ ଦେଖନ୍ତି। କାରଣ ଏ ଯୋଉ ସାଧାରଣ ଆମେ ଯେମିତି ଭାବୁଛେ ଯୋଉ ଇଟା ଗୋଡି ପଥରରେ ତିଆରି ହେଇଯିବ, ସେ ମତେ ନେଇଯିବ, ସେମିତିକା ସ୍ୱପ୍ନ ଆପଣଙ୍କୁ ସାକାର କରିପାରିବନି। ତେଣୁ ମାଟି ପଥର ଅଛି, କାଦୁଅ ଅଛି, ତାରି ଭିତରକୁ ଯଦି ଭାଗବତ ଶ୍ବାସର ପ୍ରବାହ ହେଇଯିବ, ସେ ତାହେଲେ କଣ ହବ ନା ବଦଳିଯିବ। ଏଇ ଜିନିଷକୁ ଆପଣ ଚାହୁଁଛନ୍ତି, ଏହା ହିଁ ହେଉଛି ଆପଣଙ୍କର ସ୍ୱପ୍ନ, ଏଇ ହେଉଛି ଆପଣଙ୍କ ପାଇଁ ନୂତନତ୍ୱ। ଆଉ ସମସ୍ତେ ଆସିକରି ପହଞ୍ଚିଲେ, ରାସ୍ତାଟା ତିଆରି କରିଦେଲେ, ଆପଣ ତା ଭିତରେ ଗାଡି ଦେଇକରି ଚାଲିବେ, କଣ ଲାଭ ଅଛି? ସେ ଗାଡି କଣ ହବ? ବାଉଁଶ ପୋଲ ଉପରେ ଆପଣ ଚାଲିକିରି ନଦୀଟା ପାର ହେଇଯାଉଛନ୍ତି, କିନ୍ତୁ ହାତୀଟା କେମିତି ଯିବ, କାରଟା କେମିତି ଯିବ, ଲୋଡର ଟ୍ରକ୍ କେମିତି ଯିବ? ସେଥିପାଇଁ ଆପଣଙ୍କୁ ରାସ୍ତା ତିଆରି କରିବାକୁ ପଡିବ, ପରମାନେଣ୍ଟ ରାସ୍ତା ତିଆରି କରିବାକୁ ପଡିବ, ନହେଲେ ଯାଇପାରିବେନି। ଭାଗବତ ସାନ୍ନିଧ୍ୟ ହିଁ ପୃଥିବୀର ଜଡ଼ତତ୍ତ୍ୱର ରୂପାନ୍ତର ସାଧନ କରିପାରିବ, ସେଇଥିପାଇଁ ସେ ମାଗୁଛନ୍ତି ଦ୍ୟାଟ୍ ସାଇଧନ ସାନ୍ନିଧ୍ୟ।
ଏବଂ ତାକୁ ଦିବ୍ୟତା ଅଭିମୁଖେ ଉତ୍ତୋଳିତ କରିପାରିବ। ସେଇ ଜିନିଷ ସେ ଜାଣିଛନ୍ତି, ସେଇଥିପାଇଁ ସେ ପ୍ରତୀକ୍ଷା କରୁଛନ୍ତି, ସଂଘର୍ଷ କରୁଛନ୍ତି। ନହେଲେ ତ ମାଗି ଦିଅନ୍ତେ, ପୃଥିବୀଟା ବଦଳେଇ ଦିଅ, ପୃଥିବୀଟା ବଦଳେଇ ଦିଅ, ବଦଳେଇ ଚାଲିଗଲା। ଯଦି ଆପଣଙ୍କ ଘର ତଳଟା ସୁନାରେ ତିଆରି ହେଇଥିବ, କିନ୍ତୁ ଆପଣ ଖାଇବାକୁ ପାଉନଥିବେ, ଲାଭଟା କଣ ହେଇଥିବ? ଭାବି ଦେଖୁନାହାନ୍ତି। କବି ପୁନର୍ବାର ଲେଖୁଛନ୍ତି, "A goddess in a net of transience caught." ସେ ହେଲେ ସେ ଯୋଉ କହୁନି, ଆରମ୍ଭରୁ ସେଇ କଥା କହୁଥିଲି, ଯାହାକୁ ଏଇ କଥା ଶୁଣି ସାରିଲା ପରେ ପୃଥିବୀ ଦେବୀ ଏଭଳିଆ ସଂଘର୍ଷ କରୁଛନ୍ତି, କାହିଁକି କରୁଛନ୍ତି, କଣ ଦରକାର? ତା ମାନେ ତାଙ୍କର କିଛି ଲୁପହୋଲ ଅଛି, ତାଙ୍କର କିଛି ଦୁର୍ବଳତା ଅଛି। ତାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, "A goddess in a net of transience caught." ସିଏ ହେଲେ ଏକ ଦେବୀ ଯିଏକି ନଶ୍ୱରତାର ଜାଲରେ ପଡ଼ିଯାଇ ବନ୍ଦିନୀ ହେଇଛନ୍ତି, ଜାଣି ଜାଣି ନିଜକୁ ବନ୍ଦିନୀ କରିଛନ୍ତି। କାରଣ ମୁଁ ଯଦି ନ ଯିବି, ଦୁନିଆରେ କେହି ଯିବେ ନାହିଁ। ଭଗବାନଙ୍କର କଣ 14 ବର୍ଷ ବନବାସ ଯିବାର ଥିଲା କହୁନାହାନ୍ତି? କଣ ଜରାସନ୍ଧକୁ କଂସକୁ ଡରିକିରି ଆଡ଼େ ତଣେ ମାନେ ବୁଲିବାର ଥିଲା? କଣ ଦରକାର ତାଙ୍କର ଅନ୍ଧକାର ଜେଲ ଭିତରେ ପଶିବା, ଜନ୍ମ ନେବାର ଥିଲା? କାହିଁକିନା ସିଏ ଲୀଳା, ମୁଁ ଯଦି ନ କରିବି ତାହେଲେ ଦୁନିଆ କେବଳ ସିଏ ତ ଜନ୍ମ ହେଲା ନା, ମଣିଷ ହେଇଗଲା, ମୁଁ କାହିଁ ଜନ୍ମ ହେବି? ସେଥିପାଇଁ ସେ କଣ କରୁଛନ୍ତି? ସଦା ସର୍ବଦା ଏକ ପୀଡ଼ାକୁ। This is what the system. ତେଣୁ ସେ ପୀଡ଼ାକୁ ଜାଣିଛନ୍ତି, ନିଜ ପାଇଁ ନୁହେଁ। ସିଏ ହଉଛନ୍ତି ଦେବୀ। ସେ ଜାଣିଛନ୍ତି ମୁଁ ଦେବୀ, ମୋ ପାଇଁ ଏ ଯନ୍ତ୍ରଣା ମୋ ପାଖକୁ ଆସିବା କଥା ନୁହେଁ। କିନ୍ତୁ ଆସୁଛି କାହିଁକି ନା ଆମ ମାନଙ୍କ ପାଇଁ। ଆମେ ବୁଝିନାହୁଁ, କିନ୍ତୁ ତାକୁ ଦେଖିକିରି ହସି ଦଉଛୁ, ଭଲ ହେଇଛି ଯେ, ଭଲ ହେଇଛି, ଭୋଗୁତା ଭୋଗୁତା ଭୋଗୁତା। ଆରେ ସେ କାହିଁକି ଭୋଗିଲେ ଭାବୁ ଦେଖୁନାହାନ୍ତି, କାହିଁକି ଭୋଗିଲେ? ତମେ ଅଫିସରୁ ଆସିକିରି ପହଞ୍ଚିଲ, ସିଏ ଅଫିସରୁ ଆସି ପହଞ୍ଚିଲେ, କ୍ଳାନ୍ତ କଣ ତାଙ୍କୁ ଲାଗୁନି? ବାପା ଯାଇକିରି ଛକ ଉପରେ ଠିଆ ହେଇକିରି ସିନେମା କଣ କରୁଛି, ସିଗାରେଟ ଟାଣୁଛି, ଟିଭି ଦେଖୁଛି, ଖେଳ ଦେଖୁଛି, ବହୁତ କୋଉଠି ଭାଷଣ ଦଉଛି, କିନ୍ତୁ ମା ସେଇଠି ଆସିକିରି ଖଟି ଖଟିକିରି ଆସିକିରି ପହଞ୍ଚୁଛି। ନିଜେ ଖାଇବ, ନିଜ ପିଲା ଖାଇବେ, ନିଜ ସ୍ୱାମୀ ଖାଇବ। ସେଇଭଳି ଏକ ଚିନ୍ତାକୁ ଆସିବ। ଆପଣ କହିବେନି ଯେ ସ୍ତ୍ରୀ ଲୋକମାନଙ୍କର କାମ ସେ ଏଇଆ କରିବ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଦୁଇ ତିନି ଲାଇନରେ ଦେଖିବା। What then the objective of earth movement? ଏତେ ଜିନିଷ ପଢି ସାରିଲା ପରେ ଆପଣଙ୍କ ଭିତରେ ପ୍ରଶ୍ନ ଆସିବ, କଣ ଇଏ ଯନ୍ତ୍ରଣା, କଷ୍ଟ, ତାରି ଭିତରେ ସଂଘର୍ଷ, ଅନ୍ଧାର, ନିଶ୍ଚେତନା, ବାଲିର ପଥ, କଷ୍ଟସାଧ୍ୟ ସାଧନା କାହିଁ କରୁଛନ୍ତି? ସେଇ ପ୍ରଶ୍ନ ପଚରା ହଉଛି। ଆପଣ ଯଦି ନ ପଚାରୁଛନ୍ତି, ସିଏ ବି ମଧ୍ୟ ସେଇ ପ୍ରଶ୍ନ ପଚରା ହଉଛି। Though she is enveloped by the primal ignorance, କିନ୍ତୁ ତାଙ୍କ ଚାରିପଟରେ କଣ ଅଛି? Primal ignorance, handicapped by limitations of the force of effectuation. ସୀମିତତା, ସୀମିତତା। ପ୍ରଥମେ ହଉଛି ଇଗ୍ନୋରାନ୍ସ, ସେକେଣ୍ଡ ହଉଛି କଣ? Handicapped, limitation of the force, ଶକ୍ତିର ସୀମିତତା। Earth goes on, does not give up the effort. ତଥାପି ମଧ୍ୟ ସେ ତାଙ୍କର ଯୋଉ ଛାଡି ଦିଅନ୍ତି, ପରିତ୍ୟାଗ କରନ୍ତି ନାହିଁ। ଏତେ ତାଙ୍କ ଚାରିପଟରେ ହଡଲ୍ସ ଅଛି, ନେଗେସନ ଅଛି, କଣ୍ଟ୍ରାରିଟି ଅଛି, ଛାଡି ଦିଅନ୍ତି ନାହିଁ। She exerts herself and through a process of struggle and imposition of her inner will. ସଂଘର୍ଷ କରୁଛନ୍ତି, କିନ୍ତୁ ତାରି ମଧ୍ୟରେ ଗୋଟେ ଇନର will ତାଙ୍କ ଉପରେ ନଦି ଦିଆଯାଉଛି ତାର ପ୍ରରୋଚନାରେ, ତାର ଶକ୍ତି ଦ୍ୱାରା। କଣ କହୁଛନ୍ତି? Play of forces in the universe. ସେ କାମ କରି ଚାଲିଛନ୍ତି। She seeks to win. ଜିତିବି, ଜିତିବି, ଜିତିବି। She seeks to win the imperfect creations the perfection of the divine being. ଏଇ ଯୋଉ ଅପୂର୍ଣ୍ଣତା ଭିତରେ ଅଛନ୍ତି, win for the imperfect creatures, creation, ଅପୂର୍ଣ୍ଣ ପୃଥିବୀ ଭିତରକୁ ଦିବ୍ୟ ସତ୍ତାଙ୍କର ପରିପୂର୍ଣ୍ଣତାକୁ ନେଇ ଆଣିବା ପାଇଁ, ଆଣିବା ହଉଛି ତାଙ୍କର ଅବଜେକ୍ଟିଭ, ତାଙ୍କର ଲକ୍ଷ୍ୟ। This is what, ସେଇଥିପାଇଁ ସେ ସଂଘର୍ଷ କରୁଛନ୍ତି, ନିଜ ପାଇଁ ନୁହେଁ। ଆପଣ ଦେଖିବା, ପୃଥିବୀ ମାତା ଦେବୀ, ସିଏ ତ ହାରି ଯାଉଛନ୍ତି, ସିଏ ତ କଷ୍ଟ କରୁଛନ୍ତି, ଆଉ ଆମକୁ ରକ୍ଷା କରିବ କିଏ? ଆରେ ସେ କାହା ପାଇଁ ହାରୁଛନ୍ତି? ହାରିବାର ବାହାନା କରୁଛନ୍ତି, ଲୀଳା କରୁଛନ୍ତି ଆମରି ପାଇଁ, ଆମରି ପାଇଁ, ଆମରି ପାଇଁ। ଏହି ଅଦିବ୍ୟ ସତ୍ତା ଭିତରକୁ ଦିବ୍ୟତାର ପରିପ୍ରକାଶ କରିବା ପାଇଁ, ଆମର ପରାଜୟ ଭିତରକୁ ବିଜୟଟା ଆଣିବା ପାଇଁ ସେ ଚଲେଇଛନ୍ତି। The earth soul puts out its will ତାଙ୍କର ଯୋଉ ସଂକଳ୍ପ ଶକ୍ତିକୁ କାର୍ଯ୍ୟକାରୀ କରୁଛନ୍ତି, in order make to embodied nature, embodying nature whole and perfect. ଯିଏ ଅପୂର୍ଣ୍ଣ ହେଇକି ରହିଛି, ଯିଏ ଅଶୁଦ୍ଧ ହେଇକି ରହିଛି, ଯିଏ ଖଣ୍ଡିତ ହେଇକି ରହିଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ, ପୂର୍ଣ୍ଣତା ପରେ ପରିପୂର୍ଣ୍ଣତା କରିବା ପାଇଁ, କେମିତି ନା ଭଗବାନଙ୍କର କ୍ରିଏଟିଭ ଡିଭାଇନଙ୍କର ଛାଞ୍ଚରେ ଗଢି ପୂର୍ଣ୍ଣ କରିବା ପାଇଁ, at the head of the unveil universal movement. ଏବଂ ତାକୁ ସେଇ ଯୋଉ ଚରମ ଶୀର୍ଷକୁ ନେଇଯିବା ପାଇଁ, ତାକୁ ଗତି ପ୍ରଦାନ କରିବା ପାଇଁ ସେ କଣ କରୁଛନ୍ତି? ଅନବରତ ସଂଘର୍ଷ କରୁଛନ୍ତି। କିନ୍ତୁ ଆମର ଯୋଉ ସଂକ୍ଷିପ୍ତତା, ଯୋଉ କ୍ଷଣିକତା, ଅଳିକତା, ତାକୁ ଇଏ ଯୋଉ ସୀମିତ ମନର ସୀମିତତା, ତାକୁ ବୁଝିବା ପାଇଁ ସକ୍ଷମ ନୁହେଁ, ବୁଝି ପାରୁନାହିଁ, କେ ପାରିବ ବି ନାହିଁ। ହୁଏତ ଆପଣମାନଙ୍କ ଭଳି କେତେ ଜଣ ତାକୁ ବୁଝିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଜାଣିବାକୁ ପ୍ରଚେଷ୍ଟା କରୁଛନ୍ତି। ୟାଠାରୁ ବଡ କଥା କଣ ଅଛି? ଅନ୍ତତଃ କିଛି ତ ହେଲାଣି, କିନ୍ତୁ ତାହା ଯଥେଷ୍ଟ ନୁହେଁ। It is not enough. ଆଗକୁ ଯିବାକୁ ପଡିବ।
ଏବଂ ଆସନ୍ତାକାଲିକି ଅପେକ୍ଷା କରିବାକୁ ପଡ଼ିବ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।